ଅନୀଲ-ହଂସିତାଙ୍କ ପାଇଁ ଦିନକୁ ଦିନ ଅଡ଼ୁଆ ବଢ଼ିବାକୁ ଲାଗିଛି ଏବଂ ଅଡ଼ୁଆ ସାଜିଛି ତାଙ୍କର ବିଳାସପୂର୍ଣ୍ଣ ତିନୋଟି କାର୍। ଆପଣ ଦେଖୁଛନ୍ତି କମିଶନରେଟ୍ ଅଫିସରେ ଥିବା ଏଇ ତିନୋଟି ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଗତକାଲି ଯେତେବେଳେ ଗୋଟିଏ କାର୍ କଳା ରଙ୍ଗର ଯେଉଁ ମର୍ସିଡିଜ୍ କାର୍ ରହିଛି, ସେଇ କାର୍କୁ ଜବତ କରାଯାଇଥିବା ବେଳେ ଅନ୍ୟ ଦୁଇଟି ଯେଉଁ କାର୍ ରହିଥିଲା, ଗୋଟିଏ ପର୍ସେ ଏବଂ ଆଉ ଗୋଟିଏ ଜାଗୁଆର, ସେ ଦୁଇଟିକୁ ମଧ୍ୟ ଜବତ କରାଯାଇଛି। ଗୋଟିଏ ଦିନିଆ ରିମାଣ୍ଡରେ ଯେତେବେଳେ ଉଭୟଙ୍କୁ ଆଣିଥିଲା ସ୍ପେଶିଆଲ କ୍ରାଇମ୍ ୟୁନିଟ୍, ସେତେବେଳେ ବିଭିନ୍ନ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରିଥିଲା ଏବଂ ଏଇସବୁ ଗାଡ଼ି ଗୁଡ଼ିକ ଯେଉଁ ଦେଖୁଛନ୍ତି, ଆନୁମାନିକ ମୂଲ୍ୟ ତିନୋଟି ଯାକ ଗାଡ଼ିର 6 କୋଟିରୁ ଅଧିକ ଟଙ୍କା। ପ୍ରଶ୍ନ ଉଠୁଛି କି ଏଇ ଗାଡ଼ି ପାଇଁ ହୁଏତ ସେମାନେ ହରଡ଼ ଘଣାରେ ପଡ଼ିଛନ୍ତି, କାରଣ ଏଇ ଯେଉଁ ଥାଟ୍ ମେଣ୍ଟେନ୍ କରିବା ଏବଂ ମିଛ କଥା କହି ଲୋକମାନଙ୍କୁ ଠକିବା ପରେ ଏଇ ଗାଡ଼ିରେ ବୁଲିବା ତାଙ୍କୁ ମହଙ୍ଗା ପଡ଼ିଛି। ଗୋଟିଏ ନୀଳ ରଙ୍ଗର ପର୍ସେ ରହିଛି, ଗୋଟିଏ କଳା ରଙ୍ଗର ମର୍ସିଡିଜ୍ AMG ରହିଛି ଏବଂ ଆଉ ଗୋଟିଏ ଜାଗୁଆର XF ରହିଛି। ଏଇ ତିନୋଟି କାର୍ ଯେତେବେଳେ ସେମାନେ ବ୍ୟବହାର କରୁଥିଲେ, ବ୍ୟବହାର କରିବା ପରେ ଗୋଟିଏ VIP number 7777 ପ୍ରତ୍ୟେକ ଗାଡ଼ିର କମନ୍ ନମ୍ବର ରହିଛି ଏବଂ ଯେଉଁଭଳି ଭାବରେ ସେମାନେ ମିଛ ପରିଚୟ ଦେଉଥିଲେ, ମିଛ କଥା କହୁଥିଲେ, ଲୋକମାନଙ୍କୁ ମିଛ ବାହାନା କରି ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ଆତ୍ମସାତ କରିଥିଲେ, ସେଇ ଟଙ୍କାରେ ଏଇ ତିନୋଟି ଯାକ ବିଳାସପୂର୍ଣ୍ଣ ଗାଡ଼ି ସେମାନେ ମେଣ୍ଟେନ୍ କରୁଥିଲେ। ଏବଂ ଯେଉଁଭଳି ଭାବରେ ଯେତେବେଳେ IT ବିଭାଗ ରେଡ୍ କରିଥିଲା, ବିଭାଗ ରେଡ୍ କରିବା ପରେ ରଘୁନାଥପୁର ସ୍ଥିତ ଯେଉଁ ଆପାର୍ଟମେଣ୍ଟ ରହିଥିଲା ସେଠି ପର୍ସେ ଏବଂ ଜାଗୁଆର ଗାଡ଼ି ରହିଥିବା ଆମେ ଖବର ପ୍ରସାରଣ କରିଥିଲୁ। ଏବଂ ଆଜି ଯେତେବେଳେ ଦିନିକିଆ ରିମାଣ୍ଡ ଗତକାଲି ସରିଛି କମିଶନରେଟ୍ ପୁଲିସ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ର, ଗତକାଲି ସେମାନେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ଆଉ ଦୁଇଟି ଯେଉଁ କାର୍ ତାଙ୍କର ରଘୁନାଥପୁର ଆପାର୍ଟମେଣ୍ଟରେ ପାର୍କ କରାଯାଇଥିଲା, ସେ ଦୁଇଟିକୁ ମଧ୍ୟ ଜବତ କରିଛି ସ୍ପେଶିଆଲ କ୍ରାଇମ୍ ୟୁନିଟ୍। ଏଇ ଯେଉଁ ମାମଲା ହଂସିତା ଏବଂ ଅନୀଲଙ୍କ ନାଁରେ ଆସୁଛି, ଯେଉଁ ଅଭିଯୋଗର ପୃଷ୍ଠା ଦିନକୁ ଦିନ ଯୋଡ଼ି ହେଉଛି, ସେତେବେଳେ ଦେଖିବାକୁ ମିଳୁଛି କି ଏଇ ଯେଉଁ ତାଙ୍କର ବିଳାସପୂର୍ଣ୍ଣ ଜୀବନଯାପନ ଏବଂ ଏତେ ଟଙ୍କା ଆଣିଛନ୍ତି, କେତେ ଲୋକଙ୍କ ଠାରୁ ଠକିଛନ୍ତି, କେତେ ନିରୀହ ଲୋକଙ୍କୁ ବିଭିନ୍ନ କାମ କରାଇବା ଆଳ କହି ସେମାନେ ଠକିଛନ୍ତି, ତାର ସମ୍ପୂର୍ଣ୍ଣ ନକ୍ସା ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି। କାରଣ ଯଦି ଗୋଟିଏ ଲୋକ 6 କୋଟିର କେବଳ ଗାଡ଼ି ମେଣ୍ଟେନ୍ କରୁଛି, ତାହେଲେ ଆପଣ ଅନୁମାନ ଲଗାଇ ପାରୁଥିବେ ଏଇ ଗାଡ଼ିର ମେଣ୍ଟେନାନ୍ସ କେତେ ରହିଥିବ ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ସମ୍ପତ୍ତି ରହିଛି ଗାଡ଼ି ବ୍ୟତୀତ, ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଆପାର୍ଟମେଣ୍ଟ ରହିଛି, ବିଭିନ୍ନ ସ୍ଥାନରେ ତାଙ୍କର ଘର ରହିଛି, ବିଭିନ୍ନ ସ୍ଥାନରେ ଲୋକଙ୍କ ଠାରୁ ପଇସା ନେଇ ଯେଉଁ ଅଫିସ୍ ବାହାନା କରି ଗୋଟିଏ ମିଛ ଅଫିସ୍ କରାଇଛନ୍ତି, ତାହା ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ରହିଛି। ଉଭୟ ଯେତେବେଳେ କ୍ୟାମେରା ସାମ୍ନାକୁ ଆସିଥିଲେ ଏବଂ କହିଥିଲେ କି ଆମକୁ ଫସାଇ ଦିଆଯାଇଛି, କିନ୍ତୁ ଫସାଇ ଦିଆଯିବା ଯେଉଁ କଥା କହିଛନ୍ତି ତାପରେ ସତ୍ୟାସତ୍ୟ କେତେ ରହିଛି, ଯେତେବେଳେ ଦିନିକିଆ ରିମାଣ୍ଡ ସରିଛି, ରିମାଣ୍ଡ ଅବଧି ସରିବା ପରେ ସେମାନେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ବର୍ତ୍ତମାନ ମଧ୍ୟ ତଦନ୍ତକୁ ଅଗ୍ରସର କରାଉଛି IT ବିଭାଗ ଏବଂ କମିଶନରେଟ୍ ପୋଲିସର ସ୍ପେଶିଆଲ କ୍ରାଇମ୍ ୟୁନିଟ୍। ସବୁ ପରେ ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସୁଛି କି ଏମାନଙ୍କୁ କେଉଁ ଲୋକ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏମାନଙ୍କୁ ଯେଉଁମାନେ ଟଙ୍କା ଦେଉଥିଲେ ସେମାନେ କିଏ। ଅଭିଯୋଗର ପୃଷ୍ଠା ଧୀରେ ଧୀରେ ବଢ଼ିବାକୁ ଲାଗିଛି, କିନ୍ତୁ ଅଭିଯୋଗକାରୀ ସାମ୍ନାକୁ ଆସୁନାହାନ୍ତି। ଯଦି ଅଭିଯୋଗକାରୀ ଅନ୍ୟମାନେ ଆସିବେ ସାମ୍ନାକୁ ଏବଂ କେତେ ପରିମାଣର ଟଙ୍କା ଏମାନେ ଠକିଛନ୍ତି, କେତେ କାହାଠାରୁ କେଉଁଠୁ କେଉଁ ଉପାୟରେ ଆଣିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆଣିଛନ୍ତି ନା ହାର୍ଡ଼ କ୍ୟାସ୍ରେ ଆଣିଛନ୍ତି, ସେସବୁ ତମାମ ଦିଗ ଉପରୁ ପ୍ରଶ୍ନ ଏବେ ମଧ୍ୟ ଆଶଙ୍କା ସୃଷ୍ଟି କରୁଛି କି ଏମାନେ ଯଦି ପ୍ରକୃତରେ ଏମିତି କିଛି କରିଛନ୍ତି ତାର ପ୍ରମାଣ କ'ଣ, ଏତେ ଗାଡ଼ି କେଉଁଠୁ ଆସିଲା, କିଏ ତାଙ୍କୁ ଏଇ ଗାଡ଼ି ଦେଲା। ଗୋଟିଏ ଗାଡ଼ି ତାଙ୍କ ଅନୀଲ ମହାନ୍ତିଙ୍କ ନାଁରେ ରହିଥିବା ବେଳେ ଅନ୍ୟ ଦୁଇଟି ଗାଡ଼ି ଯେତେବେଳେ ତାଙ୍କ ଅଫିସ୍ ଯାହା ହାର୍ଦ୍ଦିକ ଇନଫ୍ରା ନାଁରେ ରହିଛି, ସେ ନାଁରେ ରହିଛି, ସେଇ ଟଙ୍କା କେଉଁଠୁ ଆସୁଥିଲା ଏବଂ ଯେଉଁ ଗାଡ଼ି ପରଚେଜ୍ କରିବା କଥା କୁହାଯାଉଛି ତାହା କେଉଁଠୁ ଆସିଥିଲା, କେଉଁ ଆଡ଼େ ଲାଗିଥିଲା ଏବଂ ଏଇ ଯେଉଁ ଗାଡ଼ି ତାଙ୍କୁ କିଏ ଉପହାର ଆକାରରେ ଦେଇଥିଲେ ନା ସେ ନିଜେ କିଣି ଚଲାଉଥିଲେ, ତାହା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.